ଛତିଶଗଡ଼ ଦାନ୍ତଓ୍ୱାଡ଼ାରେ ଏନକାଉଣ୍ଟର, ୩ ମହିଳା ମାଓବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟର ଅବଦାଲ ଏବଂ କୁଞ୍ଜେରାସ ଜଙ୍ଗଲରେ ଦାନ୍ତେୱାଡ଼ା ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଜି ୩ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମାଓବାଦୀଙ୍କ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଏ ସୂଚନା ଦେଇଛନ୍ତି। ୩ ମୃତ ମହିଳା ମାଓବାଦୀ ହେଉଛନ୍ତି ରାଜେ ମୁଚକି, ଗୀତା ମରକାମ ଏବଂ ଜ୍ୟୋତି ଓରଫ ଭୀମେ ନୁପ୍ପା। ୩ ଜଣ କାତେ କଲ୍ୟାଣ ଏରିଆ କମିଟିର ସକ୍ରିୟ ସଦସ୍ୟ ଥିଲେ। ଘଟଣାସ୍ଥଳରୁ 12ଟି ବନ୍ଧୁକ, 2ଟି ଦେଶୀ ବନ୍ଧୁକ, ଆଇଇଡି, ତାର ଏବଂ ଔଷଧ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଏ ୩ ମହିଳା ମାଓବାଦୀ ଯେଉଁମାନଙ୍କୁ ଏନକାଉଣ୍ଟରରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, ଇଏ କିଭଳି ଭାବରେ ସୂଚନା ମିଳିଥିଲା ଏବଂ ଏଥିରେ କ'ଣ କ'ଣ ପୁରା ଘଟଣା ଥିଲା, ଆଉ ତା ସହିତ ଏମାନେ ଓଡ଼ିଶାରେ ବି କିଛି ଏରିଆ ସହିତ ସମ୍ପୃକ୍ତ ଥିଲେ କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯୋଉ ଛତିଶଗଡ଼ରେ ଯୋଉ ଚାଲିଛି ମାଓ ଦମନ ଯୋଉ ଅଭିଯାନ ଚାଲିଛି, ଗୋଟେ ଷ୍ଟ୍ରାଟେଜି ନେଇକରି ସେମାନେ ବର୍ତ୍ତମାନ ଯୋଉ ସବୁ ଅଞ୍ଚଳରେ ସେମାନେ ଡମିନେସନରେ ରହିଥିଲା, ଯୋଉ ଅଞ୍ଚଳ ସବୁ ମାଓବାଦୀ ଅଞ୍ଚଳ ହେଇ ରହିଥିଲା, ତାକୁ ସବୁ ବର୍ତ୍ତମାନ ଆସ୍ତେ ଆସ୍ତେ ପୋଲିସ ତାପରେ ବହୁତ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିବା ଏବଂ ଆପଣଙ୍କର କୋମ୍ବିଂ ସର୍ଚିଂ ଅପରେସନ ଜୋରସୋର କରିବା। ଆପଣ ଜାଣିଥିବେ ଗତ ପ୍ରାୟ 2 ମାସ ଭିତରେ ବହୁତ ଘଟଣା ଏମିତି ଘଟିଲାଣି ଏବଂ ଯୋଉଥିରେ କି ବହୁତ ନକ୍ସଲ ମାନେ ମୃତ୍ୟୁବରଣ କରିଛନ୍ତି, ବହୁତ କ୍ୟାମ୍ପ ଉପରେ ଆକ୍ରମଣ ହେଇଛି। ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଗ୍ରହଣ କରିଛି, ଯାହା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଯୋଉ ନେଉଥିଲା, ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଛତିଶଗଡ଼ ନେଇଛି, ଯାହାର ଗୋଟେ ପରିଣାମ ଦେଖିବାକୁ ମିଳିଛି। ଗତକାଲି ଯୋଉ ଘଟଣାଟା ଘଟିଲା, ଆଜି ସକାଳେ ଜଣା ପଡ଼ିଲା 3ଟି ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନେ ସବୁ କମାଣ୍ଡର ଯୋଉ ର୍ୟାଙ୍କର ଥିଲେ, ଯାହା ଉପରେ 5 ଲକ୍ଷ ପୁରସ୍କାର ରାଶି ମଧ୍ୟ ଥିଲା ଏବଂ ସେମାନଙ୍କ ନିକଟରୁ ବନ୍ଧୁକ, ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ମଧ୍ୟ ସବୁ ମିଳିଛି। ବର୍ତ୍ତମାନ ବି ସର୍ଚିଂ ଅପରେସନ ଜୋରସୋର କରାଯାଇଛି।
ଆଉ ଗୋଟିଏ କଥା ହେଲା ଯେ ଏଇ ଯେଉଁ ମହିଳା ସଦସ୍ୟମାନେ ଥିଲେ କମିଟିର, ଏମାନଙ୍କର ଲିଡର କିଏ ଥିଲେ ବା ଏମାନଙ୍କର କମାଣ୍ଡର କିଏ? ଏମାନେ କେଉଁ କେବଳ ସେ ଦାନ୍ତେୱାଡ଼ା ରିଜିଅନରେ ଅପରେଟ୍ କରୁଥିଲେ ନା ଏମାନଙ୍କର ଅନ୍ୟ କେଉଁ ଅଞ୍ଚଳ ସହିତ ବି ସମ୍ପୃକ୍ତ ରହିଥିଲା?
ଦେଖନ୍ତୁ, ଏମାନେ ମୁଖ୍ୟତଃ କଟକଲିଆନ ଯୋଉ ତାଙ୍କର ସଂଗଠନ ଅଛି, ସେ ସଂଗଠନର ଏମାନେ ସବୁ। କିନ୍ତୁ ସେମାନେ ଆପଣ ଜାଣିଥିବେ ଏମାନଙ୍କର ପ୍ରାୟ ବର୍ଷେ 2 ବର୍ଷରେ ପ୍ରତି ଇଏରେ ଚେଞ୍ଜ ହୁଏ। କିନ୍ତୁ ଏମାନଙ୍କର ଛତିଶଗଡ଼ ବିଜାପୁର ଅଞ୍ଚଳରେ ଏମାନଙ୍କର ବିଜାପୁର, ଦାନ୍ତେୱାଡ଼ା, ସୁକୁମା ଏଇ ଭିତରେ ଏମାନଙ୍କର ସୀମିତ ଥିଲା। ଏମାନେ ସୀମାନ୍ତ ଅଞ୍ଚଳକୁ ଆସିନାହାନ୍ତି। ଯାହା ଖବର ଆମେ ନେଉଥିଲେ, 3 ଜଣ ଯାକ କଟକଲିଆନ ଡିଭିଜନର ଥିଲେ ଏମାନେ ଏବଂ 3 ଜଣ ଯାକ କ୍ୟାଡର ଭୁକ୍ତ ଥିଲେ। ସେମାନେ ଭଲ ଟ୍ରେନିଂ ମଧ୍ୟ ସେମାନେ ପାଇଥିଲେ ଏବଂ ଯୋଉ ଏନକାଉଣ୍ଟର ଘଟିଲା ସେତେବେଳକୁ ମଧ୍ୟ ଗୋଟେ ଯୋଉ କଟକଲିଆନ ଯୋଉ ଏରିଆ ଅଛି, ସେଇ ଏରିଆରେ ମଧ୍ୟ ଏମାନଙ୍କର ମୃତ୍ୟୁବରଣ ମିଳିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କାତେ କଲ୍ୟାଣ ଯେଉଁ ଏରିଆ କମିଟିର ଏମାନେ ସଦସ୍ୟ ଥିଲେ, ୩ ମହିଳା ମାଓବାଦୀଙ୍କୁ ନିପାତ କରିଛି ଏନକାଉଣ୍ଟରରେ ଛତିଶଗଡ଼ ପୁଲିସ ଏବଂ ଛତିଶଗଡ଼ର ଯେଉଁ ଯବାନ ଅଛନ୍ତି ଏବଂ ଏମାନଙ୍କ ପାଖରୁ ଅନେକ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି, ଔଷଧ ଜବତ କରାଯାଇଛି। ଏମାନଙ୍କ ନାଁରେ ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା।